ପ୍ରପର ପ୍ଲେସ୍ଟା ହେଲା ଆମର ରସୁଲଗଡ଼ର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଶୁଣିଛି ଏଇଟା ପୁରା ଫେମସ୍ ହାଣ୍ଡି ବିରିୟାନୀ ପାଇଁ। ଏଠି ମାନେ ଇଣ୍ଡିଆନ୍ ଫୁଡ଼୍ ଆଉ ଚାଇନିଜ୍ର ବି ବହୁତ ସାରା ମାନେ ଫୁଡ଼୍ ମିଳେ। ତ ଆପଣମାନେ, ଆମେ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ। ଏଇଟା ହେଲା ତାଙ୍କର ମାନେ ଗ୍ରାଉଣ୍ଡ ଫ୍ଲୋରଟା। ଏଠି ଆପଣମାନେ ଦେଖୁଥିବେ, ଭାବୁଥିବେ ଚେୟାର କାହିଁକି ଫାଙ୍କା ପଡ଼ିଛି। ଆକ୍ଚୁଆଲି ତାଙ୍କର ଖାଇବା ପିଇବା ଉପରେ ହୁଏ। ଯଦି ଉପରେ ବି ମୁଁ ଦେଖେଇବି ଆପଣମାନଙ୍କୁ, ୱେଟ୍ କରିଥାନ୍ତୁ। ଉପର ଫ୍ଲୋରଟା ମାନେ ଫାର୍ଷ୍ଟ ଫ୍ଲୋରଟା ପୁରା ଫିଲ୍ଅପ୍ ହେଇଗଲେ ସେମାନେ କିଛି ମାନେ ତାଙ୍କର କଷ୍ଟମର ଆସିକି ଏଇଠି ବସନ୍ତି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏସି ବଗେରା ସବୁ ଲଗା ହେଇଛି। ଏଠି ଆପଣମାନେ ଆରାମସେ ବସିକି ଶାନ୍ତିରେ ଖାଇପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋରରେ ବହୁତ ସାରା ଭିଡ଼, ମୁଁ ଦେଖୁଥିଲି ଲୋକମାନେ ଯାଉଥିଲେ। ତ ଫାର୍ଷ୍ଟ ଫ୍ଲୋରକୁ ଯିବା। ତ ଆମେମାନେ ଯିବା, ମୁଁ ବର୍ତ୍ତମାନ ଯିବି ଫାର୍ଷ୍ଟ ଫ୍ଲୋର। ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ ଫ୍ଲୋରରେ କେତେ ସାରା ଲୋକ ବସିକି ଖାଉଛନ୍ତି। ସେଠି ଏସି ବି ଲାଗିଛି, ଫ୍ୟାନ୍ ବି ଲାଗିଛି, ପୁରା ସୁବିଧା ଅଛି। ଦେଖିଲେ କେତେ ସାରା ଲୋକ ସବୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେତେ ଦିନ ହେଲା ଖାଉଛନ୍ତି ଆଉ ଟେଷ୍ଟ କେମିତି। ଆପଣ ତ ଖାଉଛନ୍ତି, କ'ଣ ଖାଉଛନ୍ତି? ଟିକେ ଲାଉଡଲି କହିବେ।
ଚିକେନ୍ ବିରିୟାନୀ ଖାଉଛି, ଲେଗ୍ ପିସ୍ ବାଲା। ଆଜି ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଓଭରୱାଇଜ୍ କହିଲେ ଭଲ ଟେଷ୍ଟ ଅଛି ଆଉ ଆମ ଷ୍ଟାଫ୍ ବି ବହୁତ ସପୋର୍ଟିଭ୍ ଅଛନ୍ତି। ଯାହା ବି କରୁଛନ୍ତି ଠିକ୍ ଠାକ୍ ହିଁ ଲାଗୁଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଖାଇଲୁ, ବିରିୟାନୀ ଭଲ ହେଇଛି। ଷ୍ଟାଫ୍ ଭଲ ସପୋର୍ଟ କରୁଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ।
ବିରିୟାନୀରେ କ'ଣ କ'ଣ ଅଛି ସବୁ?
ଚିକେନ୍ ବିରିୟାନୀ ଅଛି, ମଟନ୍ ବିରିୟାନୀ ଅଛି।
ଆଚ୍ଛା, ମାନେ ଆପଣ ଯେଉଁ ଖାଉଛନ୍ତି ଏଥିରେ କ'ଣ ଅଛି, ମିକ୍ସ କ'ଣ ଅଛି?
Chicken biryani leg piece.
ଆଚ୍ଛା। ଖାଇବା ସହିତ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ବି ସୁବିଧା ଅଛି। ବର୍ଥଡେ ପାର୍ଟି ହେଲା, ଆନିଭର୍ସରୀ ହେଇଗଲା, ଏନି ଟାଇପ୍ ଅଫ୍ ପାର୍ଟି ଏଇ ଜାଗାରେ ଆପଣମାନେ ଖାଇବା ସହିତ ବି ସେଲିବ୍ରେସନ୍ କରିପାରିବେ। ଟିକେ ଜୋରସେ କହିବେ।
ଆମର ଏଇ ତାୱା ଫିସ୍ ଏଠି ବହୁତ ସେଲ୍ ହେଉଛି ପଖାଳ ସାଙ୍ଗରେ ଖାସ୍ କରିକି। ଆଉ ଆମର ଏଇଟା ବେସର ଦେଇକି, ବେସର, ରସୁଣ ଆଉ କଞ୍ଚା ଲଙ୍କା ସେଟା ପେଷ୍ଟ କରିକି ତାପରେ ତାକୁ ମିଶେଇକି ତା ଦେହରେ ପୁଣି ଅଳ୍ପ ଟିକେ ସୋରିଷ ତେଲ ପଡ଼ୁଛି। ତାପରେ ତାକୁ ତାୱାରେ ପକେଇକି
ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ।
ଏମିତି ମିଲ୍ରେ ବି ନେଉଛନ୍ତି, କିନ୍ତୁ ବେଶୀ, ହଁ, ବେସିକାଲି।
ବେସିକାଲି ତାୱା ଫିସ୍ଟା କହୁଥିଲେ କି ପଖାଳରେ ଲୋକମାନେ ଅର୍ଡ଼ର କରୁଛନ୍ତି। ସେଥିରେ ବହୁତ ସାରା ମସଲା ଫସଲା ଦେଇକି ତାକୁ ତାୱାରେ। ଗୋଟେ ନୂଆ ଜିନିଷ ଦେଖିଲି ତାୱା ଫିସ୍। ତ ଏନ୍ଜୟ କରନ୍ତୁ, ଯଦି ଖାଇବା କଥା ଆପଣ ଆସନ୍ତୁ।
ଆଜ୍ଞା। ଏ ଅଛି ଲେଗ୍ ପିସ୍, ଏପଟେ ରହୁଛି ଆମର ଲେଗ୍ ପିସ୍ ଅଛି।
ଏଇଟା କ'ଣ ଭାଇ?
ଏଇଟା ଲେଗ୍ ପିସ୍ ଅଛି ଚିକେନର।
ମାନେ ଏଇଟା କ'ଣ ଓଭରଅଲ୍ କ'ଣ କହ?
ବିରିୟାନୀ ଅଛି।
ବିରିୟାନୀ ମାନେ ଚିକେନ କଚି ଦମ ବିରିୟାନୀ।
କାଚି ଦମ ବିରିୟାନୀ। ଆଜ୍ଞା।
ମାନେ ଚିକେନ ନା ମଟନ?
Chicken.
Chicken.
ଆଜ୍ଞା। ଏଠି ଭେଜ୍ ବିରିୟାନୀ ଅଛି।
ଆଉ ଏଇଟା ହେଲା ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ।
ସେଇଟା ଯୋଉ ହାଣ୍ଡିରେ।
ସେ ଅଛି ଆମର ସ୍ପେଶାଲ ଭେଜ୍ ବିରିୟାନୀ। ଆମର ସେଟା ହାଣ୍ଡିରେ ଦିଆହେଉଛି ଆଉ ତା ଦେହରେ ଭେଜିଟେବୁଲ୍ ରହୁଛି, ଗ୍ରୀନ୍ ପିସ୍ ରହୁଛି, ଆମେରିକାନ କର୍ନ ରହୁଛି।
ଆଚ୍ଛା।
ଆଉ କ୍ୟାରେଟ୍ ବିନ୍ସ ଯେମିତି ରହିବା କଥା ସେ ତ ରହୁଛି। ଆଉ ଖାସ୍ କରି ଆମର ଦମ୍ ଦିଆହେଉଛି ସେଟା।
ଆଚ୍ଛା।
ଦମ୍ ଦେଲା ପରେ ତାକୁ ଆମେ ବାହାର କରିଦେଇକି ତାକୁ ଉପରେ ଫ୍ରାଏ ବାଲା ମସରୁମ୍, କାଜୁ, କିସମିସ୍, ପନିର ଗାର୍ନିସ୍ କରିକି ପନିର ଉପରେ ଦିଆହେଉଛି। ସେଇଟା ଆମର ସ୍ପେଶାଲ ଭେଜ୍ ବିରିୟାନୀ ବହୁତ ଚାଲୁଛି ସେଇଟା।
ଦେଖନ୍ତୁ, ମୋ ହାତରେ ଅଛି ଫ୍ରେଶ୍ ଲାଇମ୍ ସୋଡ଼ା। ଆଉ ମ୍ୟାଡ଼ାମ୍ ପୁରା ଓଭରଅଲ୍, ମୁଁ ତ ବେଶୀ ଜାଣିନି ହୋଟେଲ ବାବଦରେ, ପୁରା ମ୍ୟାଡ଼ାମ୍ ଓଭରଅଲ୍ କହିବେ। ତ ଏଠି କ'ଣ, କାହିଁକି ଫେମସ୍, କ'ଣ କେଉଁ ଜାଗାରେ, ଡିଟେଲ୍ସ ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍ କୁହନ୍ତୁ।
ଆମେ ତ ଷ୍ଟାର୍ଟିଂରୁ କେବଳ ମ୍ୟାମ୍ ବିରିୟାନୀ ହିଁ କରିଥିଲୁ। ଯେତେବେଳେ ଏଠି କିଛି ବି 2020ରୁ ଆମେ ବିରିୟାନୀ ହିଁ ଷ୍ଟାର୍ଟ କରିଥିଲୁ 8ଟା ଚେୟାରରୁ। ଧୀରେ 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 କଷ୍ଟମରଙ୍କର ମାନେ ଖାଇବାର ପ୍ରିପାରେସନ୍ ଭଲ ଲାଗିବାରୁ ଧୀରେ ଧୀରେ ଆମେ ବଢ଼ିକି ଏବେ 70 ସିଟ୍ରେ ପହଞ୍ଚିଛୁ। ତ ବିରିୟାନୀଟାକୁ ବହୁତ ପରିମାଣରେ ରିସିଭ୍ କରନ୍ତି। ସିଜନାଲି ମାଟି ହାଣ୍ଡି ଦହି ପଖାଳଟାକୁ ଏବେ ଆପଣ ଦେଖିଥିବେ, ସେଥିପାଇଁ ତ ଟିକେ ଭିଡ଼ ରହିଲା, ଯେଉଁଥିପାଇଁ କି ଆପଣଙ୍କୁ ଆମେ ଠିକ୍ସେ ବି ସର୍ଭିସ୍ ଦେଇପାରିଲୁନୁ। ତ ଓଭରାଲି ଆମକୁ ବିରିୟାନୀ, ପଖାଳ, ଆପଣଙ୍କର କବାବ ଆଇଟମ୍ ବି ଭଲ ଆସେ ଏଠି। ଚିକେନ୍ ପତ୍ରପୋଡ଼ା ହଉ କିମ୍ବା ଆପଣ ଫିସ୍ ପତ୍ରପୋଡ଼ା ନିଅନ୍ତୁ କିମ୍ବା ଆପଣଙ୍କର ବାମ୍ବୋ ଚିକେନ୍ ନିଅନ୍ତୁ, ଯେତିକି ଆଇଟମ୍ ରଖୁଛୁ ସେତିକି ଆଇଟମ୍ ଆମେ ଚେଷ୍ଟା କରୁ ତାର ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ କଷ୍ଟମରକୁ ଗୁଡ୍ କ୍ୱାଲିଟିରେ ଫୁଡ଼କୁ ସର୍ଭ କରିବା ପାଇଁ।
ମାଟି ହାଣ୍ଡି ବିରିୟାନୀର ପ୍ରାଇସ୍ କେତେ ରହୁଛି?
ମାଟି ହାଣ୍ଡି ବିରିୟାନୀରେ ଦୁଇ ପ୍ରକାର ଆପଣଙ୍କର ପ୍ରାଇସିଂ ରହୁଛି। କି ତ ଆପଣ ଭେଜ୍, ଚିକେନ୍, ମଟନ୍, ସିଏ ତ ସବୁ ଭେରାଇଟି ହେଇଯାଉଛି। ଚିକେନ୍ ବିରିୟାନୀ ଗୋଟେ ଆମର ନର୍ମାଲ୍ ରହୁଛି 140, ଆଉ ଗୋଟେ ରହୁଛି ଆପଣଙ୍କର ଲେଗ୍ ପିସ୍ ବିରିୟାନୀ, ସେଇଟା ରହୁଛି ଆପଣଙ୍କର 170 ଗୋଟେ ହାଣ୍ଡିକୁ।
ମାନେ ଆଫୋର୍ଡେବଲ୍ ପ୍ରାଇସ୍, ଲୋକମାନେ ଯୋଉଟା ମାନେ ଯେଉଁ ପାଖରେ ଯାହା ପାଖରେ ବେଶୀ ପଇସା ନାହିଁ, ସେ ବି ଦେଇକି ଖାଇପାରିବ।
ଆଜ୍ଞା।
ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଠି ଖାଇବା ବିରିୟାନୀ ମିଳିଯିବ, ମାନେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ବି ରହୁଛି।
ମଟନ୍ ବିରିୟାନୀ ବି ରହୁଛି। ଆପଣ ଆଫୋର୍ଡେବଲ୍ ପ୍ରାଇସ୍ କଥା ଯଦି ପକାଉଛନ୍ତି, ଆମେ ମାଟି ହାଣ୍ଡି ପଖାଳ ବି ଦେଉଛୁ। 9 ଟାଇପ୍ସ ଅଫ୍ ଡିସେସ୍କୁ 100 ରୁପିଜ୍ର ସର୍ଭ କରୁଛୁ।
ମାନେ ବେଶୀ ଫେମସ୍ ଏଇପାଇଁ ସବୁ ଜିନିଷ ମାଟି ହାଣ୍ଡିରେ ପ୍ରାୟ ମିଳୁଛି।
ସବୁ ଜିନିଷ ୱିଥ୍ ଗୁଡ୍ ଫୁଡ଼୍ ବି ଆମେ ଦେଉଛୁ ବହୁତ କମ୍ ପ୍ରାଇସ୍ ଅଛି। ଯଦି 100 ରୁପିଜ୍ ପକେଟ୍ରେ ନେଇକି ଆସୁଛି, ତାହେଲେ ବି ସେ ମାନେ ଏଠୁ ଖାଇକି ଯାଇପାରୁଛି। ଯଦି ତା ତଳକୁ ବି ଖୋଜୁଛନ୍ତି, ବହୁତ କଷ୍ଟମର ଆସୁଛନ୍ତି, ଏତେ ଆମେ ଖାଇପାରୁନୁ। ଗୋଟେ ହାଣ୍ଡିରେ ଆକ୍ଚୁଆଲି ପାଖାପାଖି 600 700 ଗ୍ରାମର ବିରିୟାନୀ ରହୁଛି। ତ ସେମାନେ ଗୋଟେ ଜଣ ଜଣଙ୍କର ଡିମାଣ୍ଡ ରହୁଛି, ଆମକୁ ଗୋଟେ ମିନି ବିରିୟାନୀ ଦେଇଦିଅ। ତ ସେଇଟା ଆମେ ପୁରାପୁରି ଯେ ମାନେ ରେଗୁଲାର ବେସିସ୍ର କରିନାହୁଁ, କିନ୍ତୁ ଯଦି ଜଣେ କହୁଛି ବି ଆମେ କରୁଛୁ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ସମସ୍ତଙ୍କ ସର୍ଭିସ୍, ମୁଁ ତ କିଛି ଖାଇଲିନି, ବଟ୍ ମୁଁ ଦେଖୁଥିଲି ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଥିଲା। ଆଉ ବାଇଟ୍ ତ ଶୁଣିଛନ୍ତି ଆପଣମାନେ, ଯେଉଁମାନେ ଖାଉଥିଲେ କହୁଥିଲେ, ଆଉ ଭଲ ଲାଗିଲା। Thank you madam. ତ ଏଇଟା ଗୋଟେ ମ୍ୟାଡ଼ାମ୍ ଦେଲେ, ହୋଟେଲରେ ଯିଏ ଓନର୍ ଅଛନ୍ତି ସେ ମ୍ୟାଡ଼ାମ୍ ମୋତେ ଦେଲେ। ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ପୁରା ଭେଜିଟେରିଆନ୍, ମାନେ ନନଭେଜ୍ ଖାଏନି। ତ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଏଇଟା ନେଇଛି। ଏଇଟା ମ୍ୟାଡ଼ାମ୍ କ'ଣ ଏଇଟା?
ଏଇଟା କରଞ୍ଜି ପିଠା।
କରଞ୍ଜି ପିଠା। ଆମ ସେପଟେ ଗୋଟେ କ'ଣ କୁହନ୍ତି ଗୋଟେ ଅଲଗା। ଦେଖନ୍ତୁ, ଆପଣମାନେ କମେଣ୍ଟରେ କହିବେ ଏଇଟା କ'ଣ।
ଦେନା କ୍ୟାସ୍।
ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ଆଶା କରୁଛି ଆଜିର ଏଇ ମୋହନସ୍ ହାଣ୍ଡି ବିରିୟାନୀର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଯଦି ଖାଇବାକୁ ଏଇ ରସୁଲଗଡ଼ ଆସୁଛନ୍ତି ନା, ତ ଏଇଠିକି ଆସନ୍ତୁ, ମୋହନସ୍ ହାଣ୍ଡି ବିରୀୟନୀ, ନିୟର ରସୁଲଗଡ଼ ପାଖରେ। ଏଇଟା ଯେଉଁ ଆମର ଅଛି ପେଟ୍ରୋଲ ପମ୍ପ ପାଖରେ,
Central bank. Central.
Central bank. ଆଉ ଯଦି ନ ପାଇବେ ନା, ଆପଣ ଗୁଗଲରୁ ସର୍ଚ୍ଚ କରିଦେବେ, ତାଙ୍କର ଆସୁଛି। ଆଉ ଏଇଠିକି ଆସନ୍ତୁ। ଆଉ ଯଦି କିଛି ଡାଉଟ୍ସ ଥିବ, କିଛି ଥିବ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ଦେବି। ଆଉ ରହିଲି, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.